କରୋନା ସଂକ୍ରମଣ ରୋଗକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ଯୋଗୁଁ ନିଜ ଜନ୍ମ କଲା ମା ବାପାଙ୍କ ଠାରୁ ଦୀର୍ଘ 3 ମାସ ହେଲା ଦୂରେଇ ରହି 5 ଜଣ ବନାରସର ଶିଶୁମାନେ ଭୋକ ଉପାସରେ ନିଜ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବୈରାସର ପଞ୍ଚାୟତର କନ୍ଦାଗାଡ଼ ଗ୍ରାମରେ। ସୂଚନା ଅନୁସାରେ ବଲାଙ୍ଗୀରକୁ ବେପାର କରିବା ପାଇଁ 7 ଜଣ ସଦସ୍ୟ ବିଶିଷ୍ଟ ଏକ ପରିବାର ବନାରସରୁ ଆସିଥିଲେ ଏବଂ ସେମାନେ କନ୍ଦାଗାଡ଼ରେ ରହି ବୁଲି ବୁଲି କିଛି ଜିନିଷପତ୍ର ବିକି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ କିଛି ଦିନ ପରେ ଛୋଟ ଛୋଟ କୋମଳମତୀ ଶିଶୁମାନଙ୍କୁ ଛାଡ଼ି ବାପା ମା ବନାରସକୁ ଚାଲିଯିବା ପରେ ଲକଡାଉନ ଯୋଗୁଁ ଫସିଯାଇ ସେମାନେ ଆଉ ଫେରିପାରିନାହାନ୍ତି। ଏପଟେ ପିଲାମାନେ ଭୋକ ଉପାସରେ ଦିନ କାଟୁଥିବା ବେଳେ ଯିଏ ଯାହା ଖାଇବାକୁ ଦେଲେ ସେଥିରେ ହିଁ ଚଳିଯାଉଛନ୍ତି। ତେବେ ବାପା ମାଙ୍କୁ ଝୁରୁଥିବା ପିଲାମାନେ ଆମକୁ ତୁରନ୍ତ ବନାରସକୁ ପଠାଇ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି।
আমার ନାଁ ଅଞ୍ଜଳି, ମୁଁ ବନାରସରେ ଆସିଛେଁ। ଓଡ଼ିଶା ଆସିକରି ଫସି ଯାଉଛି। ମୋର୍ ଭାଇ ଭଉଣୀ ଚାରିଟା ଅଛନ୍। ଇନେ ମୋର୍ ମା ବାପାର ନାଇଁ ଦେଖିଲେ କାନ୍ଦୁଛନ୍। ଆମେ ଇନେ ଖାଇ ଖାଇ କରି ମରୁଛନ୍। କେନ୍ତା ହେଇସନ୍ ପୁରା ପଇସା ପତର କିଛି ନାଇଁନ। ଗାଁ ଲୋକର ଦେଉଛନ୍ ସବୁ, କେନ୍ତା କରି କରି ଖାଉଛନ୍। ମୋର୍ ବାପା ମୋର୍ ମା ବାପାର ନୁରେ ଲାଗୁଛେ।
ତ କାଣା ତମେ କହୁଛ, ପ୍ରଶାସନକେ ଅନୁରୋଧ କରୁଛ ତୁମ
ମା ବାପାର ନାଇଁ ଲିନେ ଆନବାର କହ, ନହେଲେ ଆମକୁ ଆମର ମା ବାପାରେ ଛାଡ଼, ଆମେ କାନ୍ଦୁଛନ୍।
ଏମାନେ ବହୁତ ଦିନ ଏଇଟା 3 ମାସ ହେଲାଣି ଫସିକି ରହିଯାଇଛନ୍। ଆଉ ଏମାନେ ତାଙ୍କ ମା ବାପାକୁ ବହୁତ ନୁରୁଛନ୍। ରାତି ହେଲେ ସାପ କଣ୍ଟିଆର ବି ଡର ଅଛେ। ଆରୁ ଆମେ ଗାଁ ବାଲେ ଚାହୁଁଛୁ ଯେ ଏମାନଙ୍କୁ ତାର୍ମାନେ ତାଙ୍କ ମା ବାପା ନିକେ ପଠେଇ ଦିଆଯାଉ, ନହେଲେ ଅଥବା ସେନୁ ଏମାନଙ୍କର ମା ବାପାକେ ଏନିକେ ଅଣାଯାଉ, ଯେନେକି ଏମାନଙ୍କର ବହୁତ ସୁବିଧା ହେବା।
ଏ ସମ୍ପର୍କରେ ପଞ୍ଚାୟତ ଅଧିକାରୀ ନୀଲମ ପଟ୍ଟନାୟକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ସମସ୍ତ ଶିଶୁମାନଙ୍କୁ ଲକଡାଉନ ସମୟରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ତୁରନ୍ତ ବନାରସକୁ ପଠାଇବା ପାଇଁ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯିବ।
କରୋନା ମହାମାରୀ ଲକଡାଉନ ଯୋଗୁଁ ନିଜ ଜନ୍ମ କରା ମା ଠାରୁ ଶିଶୁମାନେ ଦୂରେଇ ଯାଇଛନ୍ତି। କେତେବେଳେ ଶୁଖିଲା ଖାଦ୍ୟ ଖାଉଛନ୍ତି ତ ଅନ୍ୟ କେତେବେଳେ ଜନ୍ମ କଲା ମାଆକୁ ମନରେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ଅଛି, ପ୍ରଶାସନର ଶୁଭଦୃଷ୍ଟି ଏମାନଙ୍କ ପ୍ରତି ପଡ଼ୁଛି ନା ଏମାନେ ପୁଣି ଥରେ ଏଠି ନିଜ ଭାଗ୍ୟକୁ ଆଦରି ନିଜ ମାଆକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।